ଗାଲୁଆ ଇସ୍କନକୁ ପାନେ ଦିଅ, କାହିଁକିନା ପୁଣି ଥରେ ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ଏପ୍ରିଲ 11ରେ ଆୟୋଜିତ ହୋଇଛି, ପୁଣି ଯେଉଁଥିରେ ଜଗନ୍ନାଥଙ୍କର ହାତ ଆଙ୍ଗୁଠି ଅଛି ଏବଂ ତାକୁ ନେଇ ଉଠିଛି ପ୍ରଶ୍ନ ଯେ ବାରମ୍ବାର ତାଗିଦ ସତ୍ତ୍ୱେ ଇସ୍କନର ଇଏ ମନମାନି କାହିଁକି? ଏବଂ ତାକୁ ନେଇ ଆମର ଟପିକ୍ ଗାଲୁଆ ଇସ୍କନକୁ ପାନେ ଦିଅ। ଗାଲୁଆମିର ସୀମା ଡେଇଁଗଲାଣି ଇସ୍କନ। ଅନେକ ବାରଣ ସତ୍ତ୍ୱେ ବିଦେଶରେ ପୁଣି ତିଥି ବାହାରେ ରଥଯାତ୍ରା ପାଳିଛି ଇସ୍କନ। ଗଜପତିଙ୍କ ବାରମ୍ବାର ଚେତାବନୀ ମାନୁ ନଥିବାରୁ ଇସ୍କନ ବିରୋଧରେ ଦୃଢ଼ ଆକ୍ସନ ପାଇଁ ସବୁଆଡ଼େ ଉଠିଲାଣି ଦାବି। ଆମେରିକାର ହ୍ୟୁଷ୍ଟନରେ 15 ଦିନ ତଳେ ଏଭଳି ଏକ ରଥଯାତ୍ରା ଆୟୋଜନ କରିଥିଲା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଗତ ଏପ୍ରିଲ 11 ତାରିଖରେ ଅତିଥିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥରେ ବସାଇ ସହର ବୁଲାଇଛି ଇସ୍କନ। ରଥ ଆଗରେ ଏକ ଖୋଲା ମିନି ଟ୍ରକ୍ ଡାଲାରେ ଜଗନ୍ନାଥଙ୍କର ଏକ ବିକୃତ ବିଗ୍ରହକୁ ବି ବସାଯାଇଥିଲା, ଯେଉଁଠି ଜଗନ୍ନାଥଙ୍କର ଦୁଇ ହାତରେ ପାପୁଲି ସହିତ ଅଙ୍ଗୁଳି ଲଗାଯାଇଥିଲା। ଯେହେତୁ ମହାପ୍ରଭୁ କେବଳ ସୁନାବେଶ ସମୟରେ ହିଁ ସ୍ୱର୍ଣ୍ଣରେ ନିର୍ମିତ ହସ୍ତ ପଦ ଆଭୂଷଣ ଧାରଣ କରିଥାନ୍ତି, ତେଣୁ ହ୍ୟୁଷ୍ଟନ ଅଦିନିଆ ରଥଯାତ୍ରା ଶୋଭାଯାତ୍ରାରେ ଜଗନ୍ନାଥଙ୍କୁ ବିକୃତ କରାଯିବାକୁ ନେଇ ଜଗନ୍ନାଥ ପ୍ରେମୀଙ୍କଠୁ ସେବାୟତ ସମସ୍ତଙ୍କର ଭାବନାକୁ ଦେଇଛି ଶକ୍ତ ଆଘାତ। ତେବେ ବାରମ୍ବାର ଇସ୍କନର ଇଏ ଭୁଲକୁ ନେଇ କ୍ଷୋଭ ପ୍ରକାଶ ପାଇଲାଣି ପୁରା ଓଡ଼ିଶାରେ, ପୁରା ଜଗନ୍ନାଥ ପ୍ରେମୀଙ୍କ ଭିତରେ। ଜଗନ୍ନାଥ ପ୍ରେମୀ ଯିଏ ଓଡ଼ିଶାରେ ଥାଆନ୍ତୁ, ଯିଏ ରାଜ୍ୟ ବାହାରେ ଥାଆନ୍ତୁ ବା ଯିଏ ବିଦେଶରେ ଥାଆନ୍ତୁ ଏବଂ ଆମେରିକାରେ ରହୁଥିବା ବି କିଛି ପ୍ରବାସୀ ଓଡ଼ିଆ ୟାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରକୃତରେ ଇଏ ପ୍ରଚାର ପ୍ରସାର ହେଉଛି ନା ବଦନାମୀ ହେଉଛି। କେଉଁଭଳି ଭାବେ ଆପଣ ଦେଖିପାରିବେ ଯେ ହ୍ୟୁଷ୍ଟନରେ ଗତ ଏପ୍ରିଲ 11 ତାରିଖରେ, ମାନେ 15 ଦିନ ପୂର୍ବରୁ ରଥଯାତ୍ରାର ଆୟୋଜନ କରାଯାଇଥିଲା ଏବଂ କାହିଁକି ଯେତେବେଳେ ବାରମ୍ବାର କୁହାଯାଉଛି ଯେ ଯଦି ତମେ ରଥଯାତ୍ରାର ଆୟୋଜନ କରୁଛ ଏବଂ ଯଦି ପ୍ରକୃତରେ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର କରୁଛ ଏବଂ ମହାବାହୁଙ୍କୁ ନେଇକି ଆପଣଙ୍କର ଇଏ ଭକ୍ତି, ତାହେଲେ ତିଥିରେ କର ନା। ଯେଉଁ ତିଥିରେ ରଥଯାତ୍ରା ପଡ଼େ ସେଇ ତିଥିରେ ରଥଯାତ୍ରା ନ କରି ଅତିଥିରେ କରିବାର ଅର୍ଥ କଣ? ବୁଦ୍ଧଦେବ ମହାନ୍ତି ଆମେରିକାରେ ରହୁଥିବା ଓଡ଼ିଆ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫୁଲ୍ଲ ରଥ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି। ଆପଣ ଆମେରିକାରେ ସାର୍ ରହୁଛନ୍ତି ଏବଂ ବାରମ୍ବାର, ଇଏ ପ୍ରଥମ ଥର ନୁହେଁ ସାର୍ ଯେତେବେଳେ ଆମେ ଷ୍ଟୁଡିଓ ଆଲୋଚନା କରୁଛୁ ଏବଂ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହେଉଛନ୍ତି, ବାରମ୍ବାର ଆମେ ଆକୁ ନେଇକି ଆଲୋଚନା କରୁଛୁ ଯେ ଇସ୍କନକୁ ଯେତେବେଳେ ଗୋଟିଏ ନିର୍ଦ୍ଦେଶ ଦିଆଗଲା ଯେ ଯେଉଁଭଳି ଭାବେ ଜନ୍ମାଷ୍ଟମୀ ବାଦ ଆଉ କେଉଁ ଦିନ କୃଷ୍ଣଙ୍କ ଜନ୍ମନୀତି ପାଳନ କରାଯାଇ ପାରିବ ନାହିଁ, ସେମିତି କେମିତି ରଥଯାତ୍ରାକୁ ଅଧୀନରେ ପାଳନ କରିପାରିବ ଏବଂ କାହିଁକି ଇସ୍କନ ଇଏ ମନମାନି ହ୍ୟୁଷ୍ଟନରେ ଏବଂ ପ୍ରବାସୀ ଓଡ଼ିଆ ହିସାବରେ ଆପଣମାନଙ୍କର ଭୂମିକା ସେଠି କଣ ରହୁଛି ଶ୍ରୀଯୁକ୍ତ ମହାନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ଏଠି ଆମେରିକାର ସବୁ ଛୋଟ ବଡ ସହରରେ ଆପଣଙ୍କର ହିନ୍ଦୁ ମନ୍ଦିର ରହୁଛି। ମନ୍ଦିର ତରଫରୁ ରଥଯାତ୍ରା ପାଳନ କରାଯାଉଛି ଆଉ ତିଥି ଅନୁଯାୟୀ ପାଳନ କରାଯାଉଛି। କିନ୍ତୁ ଆମେ ସବୁବେଳେ ଦେଖୁଛୁ ଇସ୍କନ ଯେତେବେଳେ କରୁଛନ୍ତି, ସେମାନେ ତାଙ୍କର ମନ ମୁତାବକ କରୁଛନ୍ତି। ମୁଁ 2 ବର୍ଷ ମେକ୍ସିକୋରେ ଥିଲି ଆଜ୍ଞା, ଆମେରିକା 15 ବର୍ଷ ରହିଲିଣି। ମେକ୍ସିକୋରେ ବି ଆଜ୍ଞା ସେଇ ଆପଣଙ୍କ ତାଙ୍କର ଯେତେବେଳେ ସୁବିଧା ସେତେବେଳେ ସେମାନେ ରଥଯାତ୍ରା ପାଳନ କରୁଛନ୍ତି। ହଉଛି କଣ କି ଆଜ୍ଞା, ବଡ ସହରରେ ହିନ୍ଦୁ ମନ୍ଦିର ସବୁ ରହୁଛି ତ ରଥଯାତ୍ରା ତିଥି ଅନୁସାରେ ପାଳନ ହଉଛି, ଲୋକ ଯାଉଛନ୍ତି। ଯୋଉଠି ଛୋଟ ସହର ରହୁଛି କି ଆପଣ ମେକ୍ସିକୋ ଭଳିଆ ଜାଗା ଯୋଉଠି ହିନ୍ଦୁଙ୍କ ସଂଖ୍ୟା କମ ଅଛି, ସେମାନଙ୍କର ଅପସନ କିଛି ନାହିଁ। ସେମାନେ ଭାବୁଛନ୍ତି ଆଉ ଯାହା ବି ଅବେଳାରେ ହେଲେ ବି ଆଟଲିଷ୍ଟ ମୁଁ ମହାପ୍ରଭୁଙ୍କ ରଥଯାତ୍ରା, ଆମର ଓଡିଆ ସଂସ୍କୃତି ପ୍ରଚାର ପ୍ରସାର ହଉଛି, ଆମେ ସେଠୁ ଯାଉଛୁ। କିନ୍ତୁ ତାଙ୍କର ମନରେ ବି ଗୋଟେ କ୍ଷୋଭ ରହୁଛି କି ରଥଯାତ୍ରା ଆମ ଓଡିଶାର ଗୋଟେ ସମୟରେ ଆମ ହିନ୍ଦୁ ସଂସ୍କୃତି ଅନୁସାରେ ପାଳନ ହଉଛି, କିନ୍ତୁ ଏମାନେ ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି। କିନ୍ତୁ ତାଙ୍କ ପାଖରେ କଣ ହଉଛି ନା, ତାଙ୍କ ପାଖରେ ଅପସନ କିଛି ନାହିଁ। ଛୋଟ ସହର ହଉ କି ଯୋଉଠି ହିନ୍ଦୁ ମାନଙ୍କର ସଂଖ୍ୟା କମ ହଉ, ସେମାନେ ବାଧ୍ୟ ହେଇକି ଇସ୍କନ ରଥଯାତ୍ରା ଯାଉଛନ୍ତି।
ତ ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, କିନ୍ତୁ ବଡ କଥା ହେଉଛି ବାଧ୍ୟ ହେଇକି ସାର୍ କାହିଁକି ଯିବେ? ଆମେ ତ ଜାଣୁଛେ ଯେ ୟାକୁ ଅପଭ୍ରଂଶ କରାଯାଉଛି। ଆମର ଯେଉଁ ତିଥିରେ ରଥଯାତ୍ରା କରାଯିବା କଥା ସେଇ ତିଥିରେ ଯଦି କରାଯାଉ ନାହିଁ, ସେଠି ବିରୋଧ କାହିଁକି କରାଯାଉନି?
ଆଜ୍ଞା, ମୁଁ ବୁଝୁଛି ଆପଣଙ୍କ କଥା, କିନ୍ତୁ ଆପଣ ଗୋଟେ ଓଡିଆ ହିସାବରେ ଭାବନ୍ତୁ, ଆମେ ବାହାରେ ଯିଏ ରହୁଛି ଯୋଉଠି ହିନ୍ଦୁମାନଙ୍କ ସଂଖ୍ୟା କମ, ସିଏ ଭାବୁଛି କି ଯାହା ବି ହଉ ମୋର ଓଡିଆ ସଂସ୍କୃତିର କିଏ ଗୋଟେ ରଥଯାତ୍ରା ସେ ଜୀବନରେ ସେ ବର୍ଷରେ ରଥଯାତ୍ରାଟି ମାନେ ସିଏ ଆଟେଣ୍ଡ କରିପାରୁନାହିଁ। ତାକୁ ଲାଗୁଛି କି ମୁଁ ଯାହା ବି ମହାପ୍ରଭୁ ଯଦି ବି ମନରେ ଅସନ୍ତୋଷ ନେଇ ସେ ଯାଉଛି, ତଥାପି ସେ ଭାବୁଛି କି ମୁଁ ମହାପ୍ରଭୁଙ୍କ ରଥଯାତ୍ରା ଆଟଲିଷ୍ଟ ଆଟେଣ୍ଡ ତ କରିପାରୁଛି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ୟା ଉପରେ ସାର୍ କଣ କହିବେ?
ଓଡ଼ିଆ ମାନେ ବ୍ୟଥିତ ହେଲେ ମଧ୍ୟ ରଥଯାତ୍ରାରେ ନିଜକୁ ସାମିଲ କରୁଛନ୍ତି, ଏହା ଭାବି ଯେ ସେମାନେ ରାଜ୍ୟ ଦେଶରୁ ବାହାରେ ରହୁଛନ୍ତି, ରଥଯାତ୍ରାରେ ଚାହିଁକି ମଧ୍ୟ ସାମିଲ ହେଇପାରୁନାହାନ୍ତି, ସେଥିପାଇଁ ସେଠି ଆୟୋଜିତ ହେବା ରଥରେ ସାମିଲ କରୁଛନ୍ତି। କିନ୍ତୁ ତାଙ୍କ ମନରେ ବି କ୍ଷୋଭ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆମେ ଓଡ଼ିଆ ହିସାବରେ, ଜଗନ୍ନାଥ ଭକ୍ତ ହିସାବରେ ଯେତିକି ବ୍ୟଥିତ, ଠିକ ସେତିକି ବ୍ୟଥିତ ସେମାନେ ବି। ଇସ୍କନ ର ଇଏ ମନମାନି ଆଉ କେତେ ଦିନ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ?
ଇସ୍କନର କୌଣସି ଅଧିକାର ନାହିଁ ରଥଯାତ୍ରା କରିବା ବା ଜଗନ୍ନାଥଙ୍କୁ ପୂଜା କରିବା, ଏପରିକି କୃଷ୍ଣଙ୍କୁ ପୂଜା କରିବା। କାରଣ କୃଷ୍ଣ ହେଉଛନ୍ତି ଅବତାରୀ ଦେବତା ହିନ୍ଦୁମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ନୁହେଁ। ଜଗନ୍ନାଥ ହେଉଛନ୍ତି ହିନ୍ଦୁମାନଙ୍କର ଦେବତା। ହିନ୍ଦୁମାନେ ତାଙ୍କୁ ସାରା ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡର ଅଧିପତି ଭାବରେ ପୂଜା କରନ୍ତି ଏବଂ ସେଇ ଦୃଷ୍ଟିରେ ଦେଖନ୍ତି ପରମ ବ୍ରହ୍ମ ଭାବରେ। ବୁଦ୍ଧଦେବ ମହାନ୍ତି ତାଙ୍କର ଯୋଉ କଥାଟି କହିଲେ, ଗୋଟେ ବାସ୍ତବବାଦ କଥା ଯୋଉ କହିଲେ ଯେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, କିନ୍ତୁ ନାହିଁ ମାମୁଁ ବଦଳ ପାଇଁ କଣା ମାମୁଁ ଆଣିବା ସିନା ଜୀବନର ଅନ୍ୟ କ୍ଷେତ୍ରରେ ଚଳିବ, ସେ କ'ଣ ଚଳିବ ଆମର ଏ ଧର୍ମ କ୍ଷେତ୍ରରେ? ଏକ ଦ୍ୱିତୀୟ କଥା, ଏଇଟା ବି ଆମେ ଗୌଣ କରିଦେବା। ବଡ଼ କଥା ହଉଛି ଯେ ଇସ୍କନ ବାଲା ଯେଉଁମାନଙ୍କୁ ନେଇକିରି, ଅନଧିକୃତ ବ୍ୟକ୍ତିମାନଙ୍କୁ ନେଇକି, ଯାହାଙ୍କର ଅଧିକାର ନାହିଁ, ଯେଉଁମାନେ କୌଣସି ଉପାୟରେ ଜଗନ୍ନାଥଙ୍କର ପୂଜା କରିବା ପାଇଁ ଅଧିକୃତ ନୁହନ୍ତି, ଯୋଗ୍ୟତା ନାହିଁ, ସେମାନେ ପୂଜା କରିକିରି ରଥଯାତ୍ରା କରିବା ଏବଂ ପିଜା ବର୍ଗରକୁ ମହାପ୍ରସାଦ କହିକି ଟେବୁଲ ଚୌକରେ ଜୋତା ପିନ୍ଧା ଲୋକମାନଙ୍କୁ ଖୁଆଇବା ବା ଏଠି ବି ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି, ଏସବୁ ଗୁଡାକ ଇସ୍କନ କରିବାର କୌଣସି କଥା ନାହିଁ। ଇସ୍କନ ଗୋଟେ ଧର୍ମ ନୁହେଁ। ଇସ୍କନ ଗୋଟାଏ କଳଙ୍କିତ ମତବାଦ। ତେଣୁ ସେମାନେ କାହିଁକି ଏଗୁଡ଼ା କରିବେ? ଏବଂ ଏଇଭଳି ଲୋକଙ୍କୁ, ଯୋଉମାନଙ୍କର ଅନଧିକୃତ ବ୍ୟକ୍ତି, ଯେଉଁ ପୂଜା କଣ ଜାଣନ୍ତିନି, ପଢି ଦେଇକି ବହିରୁ ଯାହାର ସଂସ୍କାର ନାହିଁ, ଜାତ୍ୟଷ୍ଟିରୁ ଅନ୍ତ୍ୟେଷ୍ଟି ସଂସ୍କାର ନାହିଁ, ସେମାନେ କାହିଁକି ଜଗନ୍ନାଥଙ୍କୁ ପୂଜା କରିବେ? କଣ ଦରକାର? ଆଉ ସବୁ ସମସ୍ତେ କହୁଛନ୍ତି ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ନୁହେଁ, ଜଗନ୍ନାଥ ହେଉଛନ୍ତି ହିନ୍ଦୁ ଧର୍ମର ମୂଳ କଥା, ମୂଳ ତତ୍ତ୍ୱ। ହିନ୍ଦୁ ଧର୍ମର ଚତୁର୍ବର୍ଗ ପ୍ରାପ୍ତି, ଜୀବନର ଲକ୍ଷ୍ୟ, ଏ ଯୋଉ ସବୁ କଥା ରହିଛି ସନାତନ
ସବୁ ପରେ ବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସବୁ ପରେ ବି ଆମେ ତ ତାକୁ ଅଟକେଇ ବି ପାରୁନାହିଁ।
ସିଦ୍ଧାନ୍ତରେ
ଏତେ କଥା ତ ଛାଡନ୍ତୁ ସାର୍, ତିଥିରେ କରନ୍ତୁ, ଏକଥା ବି ଆମେ ବୁଝେଇ ପାରୁନେ। ଯଦିଓ ବାରମ୍ବାର ଆମେ ଏଠି ଇସ୍କନକୁ ଯେଉଁଭଳି ଭାବେ ଚିଠି ଲେଖୁଛନ୍ତି, ଗଜପତି ମହାରାଜ ସ୍ୱୟଂ ଆସିକି ମଧ୍ୟ କ୍ଷୋଭ ପ୍ରକାଶ କଲେ ଏବଂ ଯଦି ଏମିତି ମନମାନି ହୁଏ ତାହେଲେ କୋର୍ଟର ଆଶ୍ରୟ ବି ଦରକାର ପଡ଼ିଲେ ଆମେ ନବୁ ବୋଲି କୁହାଗଲା ଇଣ୍ଟରନ୍ୟାସନାଲ ଦରବାରରେ। ଆଉ ଏଠିକା ଇସ୍କନ କହୁଛି ଦେଶ ବାହାରେ କଣ ହେବ ତା ଉପରେ ଆମର ନିୟନ୍ତ୍ରଣ ନାହିଁ।
ରାଜଶ୍ରୀ, ମୁଁ ତ ଏ ସମ୍ପର୍କରେ ଓଟିଭିରେ ବହୁ ବର୍ଷ ତଳୁ ବହୁବାର କହି ଆସିଛି, ଏବେ ବି ମୁଁ କହୁଛି, ଅନଧିକୃତ ବ୍ୟକ୍ତି ଅନଧିକାର ଉପାୟରେ, ଅନଧିକାର ଭାବରେ ଏ ଯୋଉ ମକିଂ, ଆମକୁ ଯୋଉ ନକଲ କରିକି ଆମ ଯୋଉ ଇଲେଇତି କରୁଛନ୍ତି, ଆମ ଧର୍ମକୁ ଅପମାନିତ କରୁଛନ୍ତି, ଏ ଅପମାନିତଟାକୁ ଗଜପତିଙ୍କ ଚିଠି ଦ୍ୱାରା କରାଯାଇ ପାରିବ ନାହିଁ। କେବଳ କରାଯାଇପାରିବ ସରକାରଙ୍କ ଦ୍ୱାରା ଆଇନଗତ ଭାବରେ ଯେ ତାଙ୍କର ଏଇସବୁ କାର୍ଯ୍ୟ ଯାହା ବି ହଉ, ଯାହା ବି ଠିକ ତିଥିରେ ହେଉଥିଲେ ମଧ୍ୟ ସେମାନେ ଭାରତରେ କଣ ପାଇଁ ଜଗନ୍ନାଥଙ୍କ ପୂଜା ଏଇ ଦୀଘା ପାଖରେ କରିବେ, ତିଆରି କରିବେ ପଥର ମୂର୍ତ୍ତିର ଚତୁର୍ଦ୍ଧା ମୂର୍ତ୍ତି ପଥରରେ ତାଙ୍କୁ ପୂଜା କରିବେ? ତାଙ୍କୁ କଣ ବସିକି ପିଜା ବର୍ଗର ଖାଇବାକୁ ଦେବେ, ବରା ପକୁଡ଼ି ଖାଇବାକୁ ଦେବେ? ଏଇ ଯୋଉ ଏଇ କଥାଟା ସେ ଯୋଉ କରୁଛନ୍ତି, ମୁଁ ତାର ବିରୋଧ କରୁଛି। ତାକୁ ବନ୍ଦ କରିବା ପାଇଁ ହେଲେ ପ୍ରବଳ ଜନଜାଗରଣ ଆବଶ୍ୟକ। ପ୍ରବଳ ଜନଜାଗରଣ ଯଦି ପ୍ରକୃତରେ 4.5 କୋଟି ଓଡ଼ିଆଙ୍କ ଭିତରେ ଜଗନ୍ନାଥ
ଏବଂ କିଛି ନିୟମ ମଧ୍ୟ ଆବଶ୍ୟକ। ଇସ୍କନକୁ କୁହାଯିବା ସତ୍ତ୍ୱେ ଇସ୍କନ କହୁଛି ଦେଶ ବାହାରେ କଣ ହେବ ତା ଉପରେ ଆମର ନିୟନ୍ତ୍ରଣ କେମିତି ରହିବ। ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯେଉଁ କଥା କହିଲେ ଯେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ହୁଏତ ଜଗନ୍ନାଥଙ୍କ କ୍ଷେତ୍ରରେ ଇଏ ଯୁକ୍ତିଟି ଆଦୌ ପ୍ରଯୁଜ୍ୟ ନୁହେଁ। ଆପଣ ସାର୍ ସେଠି ରହୁଛନ୍ତି, ସେଠି ସାମିଲ ହେଉଛନ୍ତି, ହୁଏତ ଅଟକାଇ ପାରୁନାହାନ୍ତି, କିନ୍ତୁ ବୁଝେଇବା ପାଇଁ କେବେ ଚେଷ୍ଟା କରିଛନ୍ତି କି ଯେ ଯାହା ଆମ ପରମ୍ପରା ବିରୋଧୀ, ଆପଣ ତ ଜଗନ୍ନାଥଙ୍କୁ ନେଇ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଜଗନ୍ନାଥ ଯେ ଆପଣ ଯଦି ଶ୍ରୀମନ୍ଦିରର ରୀତିନୀତି ନେଇ ରଥଯାତ୍ରା ଆୟୋଜନ କରିବେ ତ ଶ୍ରୀମନ୍ଦିରର ଯେଉଁ ନିୟମ ରହିଛି ତାକୁ କେମିତି ମାନିବେ ନାହିଁ? ୟାକୁ କେବେ ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି ବୁଝାଇଛନ୍ତି କି?
ଆଜ୍ଞା, ଆମେ ତ ଚେଷ୍ଟା କରୁଛୁ ଲୋକଙ୍କୁ ଜଣେଇବା ପାଇଁ, କିନ୍ତୁ ହଉଛି କଣ ଆଜ୍ଞା, ଦେଖନ୍ତୁ, ଯୋଉମାନେ ଇସ୍କନକୁ ଆସୁଛନ୍ତି, ବଡ ବଡ ସହରରେ ଆପଣଙ୍କର ପ୍ରାୟ ସମସ୍ତେ ହିନ୍ଦୁ ମନ୍ଦିର ରଥଯାତ୍ରା ଯାଉଛନ୍ତି, କିନ୍ତୁ ଇସ୍କନରେ ଆପଣଙ୍କର ଯୋଉ ଛୋଟ ଛୋଟ ସେଠି ଆପଣ ଦେଖିବେ ମୂଳତଃ ଆପଣଙ୍କ ଭାରତୀୟ ମୂଳର ଲୋକ ଯୋଉମାନେ ନୁହନ୍ତି, ସେଇମାନେ ହିଁ ଯାଉଛନ୍ତି। ଆପଣ ଭାରତୀୟ ଲୋକ ବି ଅଛନ୍ତି, ବହୁତ ବହୁତ କମ ସଂଖ୍ୟାରେ ଯାଉଛନ୍ତି। ତ ତାଙ୍କୁ ବୁଝେଇବା, ସେମାନେ ହିନ୍ଦୁ ଧର୍ମକୁ ପୁରା ଠିକ ଠିକ ଜାଣିନାହାନ୍ତି। ଏଇଟା ଏବେ ଇସ୍କନ ଉପରେ ଆଜ୍ଞା ଦାୟିତ୍ୱ ହଉଛି ଇସ୍କନ ଉପରେ, ଯିଏ ତାଙ୍କୁ ଯଦି ସେମାନେ କହୁଛନ୍ତି ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି, ଦେନ୍ ସେମାନେ ଅପଭ୍ରଂଶକୁ ପ୍ରଚାର ପ୍ରସାର ନ କରନ୍ତୁ। ଆଜ୍ଞା ଦେଖନ୍ତୁ, ଏଠି ହିନ୍ଦୁ ଧର୍ମରେ ହିଁ କେବଳ ଏଇଗୁଡା ହଉଛି। ଆପଣ ଭାରତରେ ବି ଭାରତ ମୂଳ ଭାରତୀୟ ଧର୍ମ ନୁହେଁ, ସେମିତି ବହୁତ ଧର୍ମ ଅଛନ୍ତି। ଆଉ ସେମାନେ ତାଙ୍କ ନୀତି ନିୟମ ଅନୁସାରେ, ସେମାନେ ତାଙ୍କ ଯୋଉ ତାରିଖରେ ପଡୁଛି ସେଇ ଅନୁସାରେ, ଆପଣ ଇଷ୍ଟର ହଉ କି ଇଦ ହଉ କି ଯୋଉ ବି ହଉ, ସେମାନେ ତାଙ୍କୁ ପାଳନ କରୁଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଯେତେବେଳେ ହିନ୍ଦୁ ଧର୍ମ ଆସୁଛି, ସମସ୍ତେ ଜାଣୁଛନ୍ତି କି ଏମାନେ ବହୁତ ସହିଷ୍ଣୁ, ଏମାନଙ୍କ ସହିତ ଯାହା କଲେ ବି ଚଳିବ। ସମସ୍ତେ କିଛି ପ୍ରକାର, ମୁଁ କହିବା ପାଇଁ ଗଲେ, ଲୋକମାନେ ତାର ଫାଇଦା ଉଠଉଛନ୍ତି, କାହିଁକି ହିନ୍ଦୁମାନେ ବହୁତ ସହିଷ୍ଣୁ, ହିନ୍ଦୁମାନେ କିଛି ବେଶୀ କଠୋର ବିରୋଧ କରନ୍ତି ନାହିଁ। ତାର ଗୋଟେ ଫାଇଦା ଉଠଉଛନ୍ତି ଅନ୍ୟମାନେ, ଯୋଉଟା କି ଉଚିତ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଜନଜାଗରଣ ସୃଷ୍ଟି ହେବା ଏତେ ସହଜ କଥା ନୁହେଁ। ସ୍ୱର ସେମିତି ଶାଣିତ ହେବା ଦରକାର। ଆଉ ଇଏ ସ୍ୱର କାହାର ଶାଣିତ ହେବ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ତାହା ବି ନିର୍ଭର କରୁଛି। କିନ୍ତୁ ନିୟମର କାଠଗଡ଼ାରେ ଯଦି ଇସ୍କନକୁ ଛିଡା କରାଯାଆନ୍ତା, ଯଦି ବାଧ୍ୟ କରାଯାଆନ୍ତା, ତାହେଲେ ହୁଏତ ଆଉ ଆମକୁ ଇଏ ଆଲୋଚନାର ଆବଶ୍ୟକତା ରୁହନ୍ତା ନାହିଁ। ଯେତେବେଳେ ନିୟମ କରାଯିବ, ଦରକାର ପଡ଼ିଲେ ଇଣ୍ଟରନ୍ୟାସନାଲ କୋର୍ଟକୁ ବି ଯାହା ହେବ, ତାହେଲେ ହୁଏତ ଇଏ ନିୟମର ଅପଭ୍ରଂଶ, ଆମ ପରମ୍ପରାକୁ ଭାଙ୍ଗିବା ଏବଂ ଜଗନ୍ନାଥ ପରମ୍ପରାର ପ୍ରଚାର ପ୍ରସାର ନାଁରେ ଅପଭ୍ରଂଶ କରିବା ପାଇଁ ଦୁଃସାହସ ଇସ୍କନ କରନ୍ତା ନାହିଁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ନାଇଁ, ମୁଁ ବର୍ତ୍ତମାନ ଗୋଟା ଜିନିଷ ମୋ ଆଖି ଆଗରେ ଜଳ ଜଳ ହେଇ ଦେଖାଯାଉଛି। ଭାରତରେ ଏବଂ ଅନ୍ୟତ୍ର ମଧ୍ୟ ସେହିପରି ହେଉଥିବ। ଗୋଷ୍ଠୀ କନ୍ଦଳ ଭିତରେ ଇସ୍କନ ବୁଡ଼ି ରହିଛି। ସେମାନେ ବହୁ କୋର୍ଟ କଚେରୀକି ଗଲେଣି। ଯେତେ ହରି କୃଷ୍ଣ କହିଲେ ମଧ୍ୟ ସେ କେବଳ କଳି କୃଷ୍ଣ ହେଇକି ରହିଛନ୍ତି। ତେଣୁ ସେମାନଙ୍କର ଅନ୍ତ ଆସୁଛି। ଆଉ ବାକି ରହିଲା କିଭଳି ଭାବରେ ଜନଜାଗରଣ ଗୋଟେ। ଆମେ ମଧ୍ୟ ଆମେ ଯୋଉ ଆଲୁଅଟା ଦେଖେଇଛେ ବିଶ୍ୱକୁ, ସେ ତାର ପରିଣତି କ'ଣ ମୁଁ ସେଠିକି ଯାଉନି, କିନ୍ତୁ ସେଟା ଯୋଉ ସଫଳତା ମିଳିଛି ଆମର, ଯଦି ହିନ୍ଦୁମାନେ ଯଦି ଆଜିଠୁ ପ୍ରତିଜ୍ଞା କରିବେ, ଯୋଉମାନେ ଅଛନ୍ତି ବି ସେବକ ହୁଅନ୍ତୁ ଯୋଉମାନେ, ତାଙ୍କରି କ୍ଷତି ହେଉଛି, ସେମାନେ ଯଦି ଲୋକଙ୍କୁ ଉଦ୍ବୁଦ୍ଧ କରିବେ, ଗଜପତି ଯଦି ଆଗୁଆ ହେଇଯିବେ ଯେ ଆମେ ଇସ୍କନ ମନ୍ଦିରକୁ ଯିବା ନାହିଁ, ସେ ଯୋଉ ବର୍ତ୍ତମାନ ସେମାନେ ତନ୍ତ୍ର ପ୍ରୟୋଗ କରୁଛନ୍ତି ଦୁର୍ବଳ ମନା ବ୍ୟକ୍ତିଙ୍କ ଉପରେ ବାୟା କରିଦଉଛନ୍ତି।
ସାର୍, ଆପଣ ବା ଦେଖିଲେ
ଆସ।
ପୁରୀରୁ ପୁଣି ସେବାୟତ ଯାଇଥିଲେ ପୂଜା କରିବା ପାଇଁ, ଯେତେବେଳେ କି ଅର୍ଦ୍ଧାଧିକରୁ ଅଧିକ ସେବାୟତ ତାକୁ ବିରୋଧ କରୁଥିଲେ। ଆମେ ବିରୋଧ କରୁଥିଲେ ଜଗନ୍ନାଥ ଭକ୍ତ ହିସାବରେ।
ହଁ, ନା, କରାହେଇଥିଲା। ମୁଁ ସେଇ କଥା ତ କହୁଛି। ଇଏ ସେ ସବୁ ଯାହା କରୁଛନ୍ତି, ଏ ସେ ସବୁ ଯାହା କରୁଛନ୍ତି, ଏ ସବୁ କେବଳ ହିନ୍ଦୁ ଧର୍ମକୁ ବିକୃତ କରିବା ପାଇଁ। ମୁଁ ନେପାଳର ଉଦାହରଣ ଦେବି। ଇଏ ଗୋଟେ ଖ୍ରୀଷ୍ଟିଆନ ତନ୍ତ୍ର, ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର ଯେ ବଙ୍କା ବାଟରେ, ଧର୍ମ ପରିବର୍ତ୍ତନ ବଙ୍କା ବାଟରେ ଯାଇକିରି ତାକୁ ଆଇନଗତ ଭାବରେ ବ୍ୟବହାର କରିବା। ଏଠି ଆଙ୍କର ସାର୍ବଭୌମ ଧର୍ମଗୁରୁ କିଏ? ଯେଉଁମାନେ ସବୁ ଇସ୍କନ ମିଶନ କହିବେ, କିଏ ତାଙ୍କୁ ଦୀକ୍ଷା ଦେଇଛି? କିଏ ସେ ଲୋକଟି କିଏ ଯେ ବଡ ପାଟିରେ କହୁଛି ଯେ ହରେ କୃଷ୍ଣ, ବୃନ୍ଦାବନରେ ମନ୍ଦିର ହେଲା, ରାଜସ୍ଥାନରେ ଆଙ୍କର ରୁକ୍ମିଣୀଙ୍କ ମନ୍ଦିର ହଉଛି, ଦାନ କର ବୋଲି ଯୋଉ ସବୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଆକୁ ତ ବନ୍ଦ କରିବା କରାଯାଇପାରିବ। ଭାରତରେ ସର୍ବତ୍ର କରାଯାଇପାରିବ। କୌଣସି ଦେଶ ଚାହିଁବ ନାହିଁ ଯେ ତାର ମିତ୍ର ଦେଶର ଧର୍ମକୁ ଏମାନେ ବନ୍ଦ କରିବେ, ଏମାନେ ଭାଙ୍ଗିବେ।
ପୁଣି ଶ୍ରୀମନ୍ଦିରର ଯେଉଁ ରୀତିନୀତି, ପରମ୍ପରା, ରଥଯାତ୍ରା, ତାକୁ ନେଇକି ଆପଣ କରୁଛନ୍ତି ଆୟୋଜନ, ରଥଯାତ୍ରା ନାଁ ଦେଉଛନ୍ତି, ଜଗନ୍ନାଥଙ୍କୁ ବସାଉଛନ୍ତି। ଆପଣ ଏକ ତ ମୂର୍ତ୍ତିକୁ ବିକୃତ କରୁଛନ୍ତି, ତା ସହିତ ସବୁବେଳେ ଅତିଥିରେ ତିଥିକୁ ଆମନ୍ତ୍ରିତ କରି ଜୋର ଜବରଦସ୍ତ କରୁଛନ୍ତି ରଥଯାତ୍ରା, ନିୟମକୁ ଫୁ କରି, ନିୟମକୁ ବେଖାତିର କରି। ଆଶା କରିବୁ ଯେ ପୁଣି ଥରେ ଏଥିରେ ଗଜପତି ମହାରାଜ ହସ୍ତକ୍ଷେପ କରନ୍ତୁ ଏବଂ କିଛି ଦୃଢ ଆକ୍ସନ ନିଆଯିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉ, କାହିଁକିନା ଏଥିରେ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଠାକୁରଙ୍କୁ କୋଉଠି ନା କୋଉଠି ହାସ୍ୟାସ୍ପଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।